ସାଥୀ ସାତ ଜନ୍ମ ସିରିଏଲରେ ମୁଁ ସାନ ଭଉଣୀ କ୍ୟାରେକ୍ଟର କରୁଛି ପୂଜାର, ସରି, ମାନେ ହିରୋଇନର, ମାନେ ମୋ ନାଁ ହେଇଛି ପୂଜା। ତ ବହୁତ ଖୁସି ଅଛି, କାହିଁକିନା ଏଇଟା ମୋର ଫର୍ଷ୍ଟ ପ୍ରୋଜେକ୍ଟ। ମୁଁ ଆଗରୁ କିଛି ବି କାମ କରିନି ସେମିତି। ଯେହେତୁ ଟାଇଟେଲ୍ ଏତେ ଭଲ ଅଛି ସାଥୀ ସାତ ଜନ୍ମର, ତ ଲଭ୍ ଷ୍ଟୋରି ବି ଅଛି, ଇମୋସନ୍ ବି ଅଛି, ସବୁ କିଛି ଅଛି। ତ ଷ୍ଟୋରି ଆଗକୁ କ'ଣ ହେବ, ଡାଇରେକ୍ଟର ସାର୍ କେତେ କ'ଣ କରିବେ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ନାଁ ଦେବ ହେଇଛି। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ ସିଏ। ବହୁତ ଅଳ୍ପ ପାଠ ପଢ଼ିଛି। ଛୋଟ ଗ୍ୟାରେଜ୍ ଗୋଟେ ଅଛି, ସେଥିରେ ସେ କାମ କରୁଛି। ତା ପରିବାରର ରେସ୍ପନ୍ସିବିଲିଟି ବହୁତ ଅଛି। ସେଇ ଭିତରେ ଗୋଟେ ପିଓର ସୋଲ୍ର ଝିଅ ସହିତ ଦେଖା ହେଇଛି ଆଣ୍ଡ ତାଙ୍କ ଭଲ ପାଇବାରେ ପଡ଼ିଛନ୍ତି। ତା ଆଗକୁ କ'ଣ କ'ଣ ହେଉଛି, ସେଇଟା ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଟ୍ରାଇଙ୍ଗୁଲାର ସେଇଟା ଡିପେଣ୍ଡ କରେ ସ୍କ୍ରିନ୍ ସିନ୍ର ଡିମାଣ୍ଡ କ'ଣ ବା ସେ ସ୍କ୍ରିପ୍ଟର ରାଇଟର କେଉଁ ମୋଡ଼ ଆଡ଼କୁ ନେଉଛନ୍ତି, ଡିପେଣ୍ଡ କରେ। ସବୁ ଅଲଗା ଅଲଗା ଷ୍ଟୋରି ଅଲଗା ଅଲଗା ୱେରେ ଯାଏ। ତ ଆଗକୁ କ'ଣ ହେବ, ସେଇଟା ଆମେ ପ୍ରେଡ଼ିକ୍ଟ କରିବା ଉଚିତ ନୁହଁ। ଯାହା ଜନତାକୁ ଭଲ ଲାଗେ, ଆମେମାନେ ଚେଷ୍ଟା କରୁ ବା ରାଇଟର ମାନେ ଚେଷ୍ଟା କରନ୍ତି ବା ଡିରେକ୍ଟର ମାନେ ବା ଆମେମାନେ ବି ଚେଷ୍ଟା କରୁ କି କେଉଁ କ'ଣ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ କଲେ ଆପଣମାନଙ୍କୁ ଭଲ ଲାଗିବ। ତ ମେ ବି ସେ ସିରିଏଲ୍ ଗୁଡ଼ାରେ ମେ ବି ଲଭ୍ ଟ୍ରାଇଙ୍ଗଲ୍ ରହୁଛି, ମେ ବି ଡିମାଣ୍ଡ କରୁଥିବା ସିନ୍। ପ୍ରମୋ ଦେଖିଲେ ଆପଣମାନେ, ଗୀତ ଦେଖିଲେ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆପଣ କୁହନ୍ତୁ, ଆପଣମାନଙ୍କୁ ଭଲ ଲାଗିଲା ନା ନାହିଁ? ଗୀତଟା ଭଲ ଲାଗିଲା ତ? ସେଇଟା ମୁଁ ଇଭିନ୍ ସୋସିଆଲ ମିଡ଼ିଆରେ ଦେଖୁଥିଲି, ବହୁତ ମାତ୍ରାରେ ରିଲ୍ସ ବନାଯାଉଛି। ବହୁତ ସୁନ୍ଦର ଗୀତଟି, ଆକ୍ଚୁଆଲି ବି ହୃଦୟକୁ ଶୁଣା, ମାନେ ଶୁଣିଲେ ବହୁତ ଭଲ ଲାଗୁଛି। ଖାଲିରେ ଯେତେବେଳେ ବସିଥିବେ ନା, ପ୍ଲିଜ୍ ଏଇ ଗୀତଟା କେବଳ ଆଖି ବନ୍ଦ କରି ଶୁଣିବେ, ବହୁତ ଭଲ ଲାଗୁଛି।
ମୋ ଅପୋଜିଟ୍ରେ ତ ମାନସ ଭାଇ ଅଛନ୍ତି, ସମସ୍ତେ ଜାଣିସାରିଥିବେ, ଅଲରେଡ଼ି ଦେଖିସାରିଛନ୍ତି ପ୍ରୋମୋରେ। ତ ଷ୍ଟୋରିଟି ବହୁତ ହିଁ ଘରୋଇ ଷ୍ଟୋରି ଅଛି। ସେଥିରେ ଆପଣଙ୍କୁ ଭଲ ପାଇବା ଦେଖିବାକୁ ମିଳିବ, କିନ୍ତୁ ବାକି କାହାଣୀ ଭଳିଆ ଭଲ ପାଇବା ନୁହଁ। ଟିକେ କେରିଂ ଭଲ ପାଇବା, ଟିକେ ଲଭିଂ, ଟିକେ ସୁଇଟ୍, ଟିକେ ପୁରୁଣା କାଳିଆ ଭଲ ପାଇବା ଦେଖିବାକୁ ପାଇବେ। ଯେଉଁ ହଜବେଣ୍ଡ ୱାଇଫ୍ ଲଙ୍ଗ୍ ଡିଷ୍ଟାନ୍ସରେ ଥିବେ କି ଯେଉଁମାନେ ଘରେ ରହୁଥିବେ କିନ୍ତୁ ହଜବେଣ୍ଡ ୱାଇଫ୍ କାମରେ ବ୍ୟସ୍ତ ରହିଯାଉଥିବେ, ଟାଇମ୍ ଦେଇପାରୁନଥିବେ, ସେମାନେ ନିହାତି କନେକ୍ଟ କରିପାରିବେ। ତା ସାଙ୍ଗରେ ପରିବାରର ଡ୍ରାମା ବି ଅଛି, ପରିବାରର ବହୁତ ଗୁଡ଼ିଏ ସିନ୍ ଅଛି, ଯେଉଁଟାକି ଦେଖିଲେ ଆପଣମାନଙ୍କୁ ନିହାତି ଲାଗିବ କି ନିଜ ଘରର କାହାଣୀ ଭଳି। ତ ମୋ ହିସାବରେ ଦର୍ଶକମାନଙ୍କୁ ସାଥୀ ସାତ ଜନ୍ମର ବହୁତ ଭଲ ଲାଗିବ। ତ ନିହାତି ଦେଖିବେ ଏଇ ସୋମବାର ଠାରୁ ସନ୍ଧ୍ୟା 7ଟା ବେଳେ କେବଳ ଜି ସାର୍ଥକରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।